ଆଠଗଡ଼ ବନଖଣ୍ଡରେ ପୁଣି ଗୋଟିଏ ଦନ୍ତା ହାତୀର ମୃତ୍ୟୁ। ଆଠଗଡ଼ ବନାଞ୍ଚଳ ଜେନାପଦା ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ଟାଙ୍କି ନିକଟ କାଜୁ ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି ଏବଂ ଗଳିତ ମୃତଦେହକୁ ଠାବ କରାଯାଇଛି। 2-3 ଦିନ ତଳୁ ଏ ହାତୀର ମୃତ୍ୟୁ ହୋଇଥିବାର ଯାହା ସନ୍ଧାନ କରାଯାଇଛି। ଯେଉଁ କଣ୍ଡିସନରେ ରହିଛି ବର୍ତ୍ତମାନ ହାତୀର ମୃତଦେହ ଏବଂ ହାତୀର ମୃତ୍ୟୁର ପ୍ରକୃତରେ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଏ ଘଟଣା ଆଠଗଡ଼ ଜେନାପଦା ଜଙ୍ଗଲରେ ଘଟିଛି। ଦନ୍ତାର ଗଳିତ ମୃତଦେହ ଠାବ କରାଯାଇଛି। ଅନୁମାନ କରାଯାଉଛି 2-3 ଦିନ ତଳୁ ହାତୀର ମୃତ୍ୟୁ ହୋଇଛି, କାରଣ ଯେଉଁ ଅବସ୍ଥାରେ ରହିଛି ହାତୀର ମୃତଦେହ, ଇଏ ନେଇକି ନିଶ୍ଚିତ ଭାବେ 2-3 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
ଏବଂ ବର୍ତ୍ତମାନ ବଡ଼ କଥା ହେଉଛି କି ବାରମ୍ବାର ହାତୀ ମୃତ୍ୟୁ କାରଣ ଏବେ ବି ଏହି ହାତୀର ଯେଉଁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଦନ୍ତା ହାତୀ, କ'ଣ ପାଇଁ ହାତୀର ମୃତ୍ୟୁ ହୋଇଛି ୟା ଉପରେ ତ ଅଧିକ ଖୋଳତାଡ଼ ଚାଲିଛି। ଶିକାରୀଙ୍କ ଦ୍ୱାରା ଦନ୍ତା ହାତୀର ମୃତ୍ୟୁ ହୋଇଛି, ହାତୀର ଦାନ୍ତ ଠିକ୍ଠାକ୍ ରହିଛି କି ନାହିଁ, ଦାନ୍ତ ନେବା ପାଇଁ ହାତୀକୁ ମାରି ଦିଆଯାଇଛି କି ଶିକାର କରାଯାଇଛି କି, ଯାହା କୁହାଯାଉଛି କି 2-3 ଦିନ ତଳୁ ହାତୀର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବନ ବିଭାଗ ପାଖରେ 2-3 ଦିନ ପର୍ଯ୍ୟନ୍ତ ଖବର କେମିତି ପହଞ୍ଚି ପାରିଲା ନାହିଁ? 2-3 ଦିନ ପରେ ଏହାର ଗଳିତ ମୃତଦେହ ଉଦ୍ଧାର କରାଯାଉଛି ଏବଂ ଏବେ ବି ହାତୀର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ବିରୂପାକ୍ଷ, ପ୍ରଥମେ ତ ଜାଣିବା ପାଇଁ ଚାହିଁବ କି ବନ ବିଭାଗ ପାଖରେ 2-3 ଦିନର ସମୟ ଲାଗିଗଲା ଜାଣିବା ପାଇଁ କି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀର ବୟସ କେତେ ସେ ବାବଦରେ କ'ଣ ସୂଚନା ଆସିପାରୁଛି? ହାତୀ ଯେହେତୁ ଦନ୍ତା ହାତୀ, ତେଣୁ ହାତୀର ଦାନ୍ତ କଟାଯାଇଛି କି, କେଉଁ ଅବସ୍ଥାରେ ତାର ମୃତଦେହ ମିଳିଛି ଏବଂ ଇଏ କିଏ ହାତୀର କେହି ଶିକାର କରିଛନ୍ତି ନା ସ୍ୱାଭାବିକ ମୃତ୍ୟୁ ହୋଇଛି, ଏ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ମୌସୁମୀ, ଦୁଇ ତିନିଟି ଦିଗକୁ ନେଇ ତଦନ୍ତ ବର୍ତ୍ତମାନ ଚାଲିଛି, ଯାହାକି ହାତୀର ଦାନ୍ତ ସୁରକ୍ଷିତ ଅଛି ନା ନାହିଁ, ହାତୀର ବୟସ କେତେ, ଆଉ ହାତୀଟା କେଉଁଭଳି ଭାବରେ ଅବସ୍ଥାରେ ମୃତ୍ୟୁବରଣ କଲା। ବର୍ତ୍ତମାନ ଏହାର ସ୍ପଷ୍ଟୀକରଣ କେବଳ ବନ ବିଭାଗ ଅଧିକାରୀ ହିଁ ରଖିପାରିବେ। ଯେହେତୁ ବର୍ତ୍ତମାନ ଜେଟିଏଫ୍ ଜଏଣ୍ଟ ଟାସ୍କ ଫୋର୍ସର ଯିଏ ଚାରିଜଣିଆ ଟିମ୍ ଆସି ତଦନ୍ତ କରୁଛନ୍ତି ଘଟଣାସ୍ଥଳରେ, ତାଙ୍କ ସହିତ ଦୁଇ ଜଣ ଏସିଏଫ୍ ଅଛନ୍ତି ଏବଂ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ। କିଛି ଏମିତି ଦୃଶ୍ୟ ଯାହାକି ଯେଉଁ ବାରହା ଫାଶ, ଇଲେକ୍ଟ୍ରିକ୍ ବାରହା ଫାଶ କିଛି ହାତୀ ମୃତ୍ୟୁର କିଛି ପାଖରେ ହିଁ ମଧ୍ୟ ଏଇ ଜିନିଷ ଯାହା ପଡ଼ିଛି ଏବଂ ବନ ବିଭାଗ ତାକୁ ଜବତ କରିଛି ଯେ ଏଇ ସବୁ ଜିନିଷ ଲାଗିଲେ ହାତୀ ମୃତ୍ୟୁର କିଛି ଦୂରରେ ମଧ୍ୟ ଗୋଟେ ବାରହାର ମଧ୍ୟ ମୃତ୍ୟୁ ହେଇଛି। ନିହାତି ଭାବରେ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି ଯେ ଏଠି ବନ ବିଭାଗ କରୁଥିଲା କ'ଣ। ସିଧାସଳଖ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଦେଖୁଛନ୍ତି ହାତୀ ମୃତ୍ୟୁକୁ?
ହାତୀ କରେଣ୍ଟ ଲାଗିକି ମରିଛି। କରେଣ୍ଟ ଲାଗିଛି 4-5 ଦିନ ହାତ ମରିବା ଜଣା ପଡ଼ିଯାଉଛି। ହାତୀ ବି ଫୁଲି ଯାଇଛି। ଆଉ ଗୋଟେ ହାତୀ ମରିଥିଲା ହେଉଛି ଆମର ଖୁଣ୍ଟୁଗଟା ହେଉଛି ନୂଆବନ୍ଧଟେ, ସିଏ ବି ହେଉଛି ପ୍ରଶାସନ କିଛି ବି ହେଉଛି ତାର ଇଏ ନେଲେନି। ବର୍ତ୍ତମାନ ବି ଇଏ ବି ସେଇଆ ହେଇଛି। ଇଏ ଗୋପୀବଲ୍ଲଭପୁର ମୌଜା, ଇଏ ଖୁଣ୍ଟୁଗଟା ପଞ୍ଚାୟତ ପାଖ।
ସମାନ ବାରମ୍ବାର ହେଉଛି, ଗୋଟେ ବାରହା ମଧ୍ୟ ମୃତ୍ୟୁ ହେଉଛି।
ଇଏ କରେଣ୍ଟ ହେଉଛି, କେବଳ କରେଣ୍ଟ ଚାର୍ଜ ହେଇକି କେବଳ ହାତୀ ମରିବାର କାରଣ ହେଉଛି ବାରହା ଯେଉଁ ମରା ହେଉଛି ଶିକାର କରିବା ପାଇଁ, କେବଳ ହାତୀର ମୃତ୍ୟୁ ହେଉଛି କାରଣ।
ବନ ବିଭାଗ ଆସୁନି ଏଠି ପାଟ୍ରୋଲିଂ କାଇଁ?
ବନ ବିଭାଗ ଟୋଟାଲ ଆସିବାର ନାହିଁ। ସିଏ ତାଙ୍କ ଜାଣିଥିବେ, ବନ ବିଭାଗ ସିଏ ତାଙ୍କର ଜାଣିଥିବେ କାହିଁକି ଆସୁନାହାନ୍ତି, ସେ କାହାକୁ ହେଉଛି ଜଗେଇଛନ୍ତି କ'ଣ କରିଛନ୍ତି ସେ କହିବେ ନା। ଆଉ
ବିଭିନ୍ନ ଗଜବନ୍ଧୁ ହାତୀ ସୁରକ୍ଷା ବିଭିନ୍ନ
ସିଏ ଆଜ୍ଞା ପ୍ରହସନ ଗୋଟେ, ସିଏ କିଛି ଗଜବନ୍ଧୁ କି ନୁହଁ। ହାତୀ ମୋର ସାଥୀ ଯେ ଖାଲି ପ୍ରହସନ ଗୋଟେ ହେଉଛି, ପେପର ହେଇଛି, କିଛି ଲାଭ ନାହିଁ।
ଶୁଣୁଥିଲେ ସ୍ଥାନୀୟ ଲୋକ କଥା କହିବା ମଧ୍ୟ ମୁଁ ଏଇ ଦୃଶ୍ୟ ଦେଖେଇବି।
ବିରୂପାକ୍ଷ, ଏକଥା କାହିଁକି ସ୍ଥାନୀୟ ଲୋକେ କହୁଛନ୍ତି କି କିଛି ଦିନ ଆଗରୁ ବି ଗୋଟିଏ ହାତୀର ସେଠାରେ ମୃତ୍ୟୁ ହୋଇଥିଲା, ସେ ବାବଦରେ ବନ ବିଭାଗ ପାଖରେ ଖବର ଥିଲା ତ?
ଏଇ ସ୍ଥାନରେ ମଧ୍ୟ ବିଭିନ୍ନ
ପ୍ରକୃତରେ ହାତୀଙ୍କର ମୃତ୍ୟୁ ଯେଉଁ ବିଭିନ୍ନ ସମୟରେ ହେଉଛି ବିଭିନ୍ନ କାରଣକୁ ନେଇ, ଏଠି ତ ଯାହା ଅନୁମାନ ବର୍ତ୍ତମାନ ସୁଦ୍ଧା କରାଗଲା, ଆପଣ କହୁଛନ୍ତି ଗୋଟେ ବାରହାର ବି ମୃତଦେହ ସେଠାରୁ ମିଳୁଛି ଏବଂ ବିଦ୍ୟୁତ ସଂଯୋଗ ଯୋଗୁଁ ହାତୀର ମୃତ୍ୟୁ ହୋଇଥାଇପାରେ, ବିଦ୍ୟୁତ ଆଘାତ ଯୋଗୁଁ ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା। ଇଏ ଯେଉଁ ଜଏଣ୍ଟ ଟାସ୍କ ଫୋର୍ସ, ଆଙ୍କ ତଦନ୍ତ କେତେ ବାଟ ଆଗେଇଛି ଏବଂ ଏ ଯେଉଁ ବ୍ୟକ୍ତି ଜଣକ ଏବେ କହୁଥିଲେ କି ଆଉ କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା, ଯେତିକି ହାତୀଙ୍କର ମୃତ୍ୟୁ ହେଉଛି ସେହି ଅଞ୍ଚଳରେ ବନ ବିଭାଗ ଠିକଠାକ ଖବର ବାହାରକୁ ଆଣୁଛି ନା କିଛି ଖବରକୁ ଚପେଇ ଦିଆଯାଉଛି?
ନିଶ୍ଚିତ ଭାବରେ ଏସବୁ ଅଭିଯୋଗ ମଧ୍ୟ ବିଭିନ୍ନ ସମୟରେ ଆସିଛି, ଏମିତିକି କିଛି ଖବର ମଧ୍ୟ ଗଣମାଧ୍ୟମଠୁ ଦୂରରେ ରହୁଛି, ଯାହାଫଳରେ ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦେଖିବାକୁ ମିଳୁଛି ସେଥିରୁ ସ୍ପଷ୍ଟ ଅନୁମାନ କରିବାକୁ ମିଳୁଛି ଯେ ହାତୀର ଯେଉଁ ମୃତ୍ୟୁ ଯେଉଁ କାରଣ ନିହାତି ଭାବରେ ଗୋଟେ ଖାମଖିଆଲିରେ ନିଆଯାଇଛି, ଯାହାକି ବନ ବିଭାଗର ଯେଉଁ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବିଭିନ୍ନ ସମୟରେ ଯାହା ଦେଖିବାକୁ ମିଳିଛି।
ବିଲକୁଲ ବିରୂପାକ୍ଷ, ବନ ବିଭାଗ ପାଖରେ ଖବର ନଥିଲା କି ହାତୀର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ କିନ୍ତୁ ଯାହା କହୁଛନ୍ତି କି 4ରୁ 5 ଦିନ ହେବ ହାତୀର ମୃତ୍ୟୁ ହୋଇଥାଇପାରେ, କାହିଁକିନା ହାତୀର ମୃତଦେହଟି ଫୁଲି ସାରିଛି ଏବଂ ସଠିକ୍ ଭାବରେ ତଦନ୍ତ କରାଯାଉ ନାହିଁ, ଏ ଅଭିଯୋଗ ବି ଆଣୁଛନ୍ତି। ଏ ଅଞ୍ଚଳରେ ବାରମ୍ବାର ହାତୀର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି, କିନ୍ତୁ ବନ ବିଭାଗ ନୀରବ ଏବଂ ସେ ନିଷ୍କ୍ରିୟତା କ'ଣ ପାଇଁ ଏବଂ ବନ ବିଭାଗ ସବୁ ତଥ୍ୟ ପଦାକୁ ଆଣୁଛନ୍ତି ତ, ଇଏ ଗୋଟେ ବଡ଼ ପ୍ରଶ୍ନ।